କେନ୍ଦ୍ର ସରକାର ଆଣିବେ ବଜେଟ୍। ତା ପୂର୍ବରୁ ପାର୍ଲାମେଣ୍ଟରେ ଉପସ୍ଥାପନ ହେଲା ଆର୍ଥିକ ସର୍ଭେ ରିପୋର୍ଟ। ଅନ୍ତର୍ଜାତୀୟ ଅସ୍ଥିରତା ସତ୍ତ୍ୱେ ମଜବୁତ ସ୍ଥିତିରେ ଭାରତର ଅର୍ଥନୀତି। ଚଳିତ ଆର୍ଥିକ ବର୍ଷରେ ଜିଡିପି 8% ଆକଳନ। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ଗୃହରେ ଉଠିଲା ନିଟ୍ ମହାଘୋଟାଲା ପ୍ରସଙ୍ଗ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଘେରିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କଂଗ୍ରେସ ଦାବି କଲା ଇସ୍ତଫା। ଧର୍ମେନ୍ଦ୍ର ଦେଲେ ମୁହଁତୋଡ଼ ଜବାବ, କହିଲେ ନିଟ୍ରେ ହୋଇନି ସେଭଳି ଘୋଟାଲା। ଏବେ କ'ଣ କରିବେ ନୀତିଶ କୁମାର? ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବାକୁ ମନା କଲେ କେନ୍ଦ୍ର ସରକାର। ପାର୍ଲାମେଣ୍ଟରେ ସୂଚନା ଦେଲେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ। କେନ୍ଦ୍ରର ଏଭଳି ନିଷ୍ପତ୍ତି ପରେ ଜେଡିୟୁକୁ ଆରଜେଡିର କଟାକ୍ଷ। ଏଣିକି ସରକାରୀ କର୍ମଚାରୀ ଆରଏସ୍ଏସ୍ର ଯେକୌଣସି କାର୍ଯ୍ୟକ୍ରମରେ ହୋଇପାରିବେ ସାମିଲ। 58 ବର୍ଷ ଧରି ଲାଗି ରହିଥିବା କଟକଣା ହଟାଇ ଦେଲେ ମୋଦି ସରକାର। 1966ରେ ଇନ୍ଦିରା ଗାନ୍ଧୀଙ୍କ ଅମଳରେ ହୋଇଥିଲା ଲାଗୁ। ସରକାରଙ୍କ ନିଷ୍ପତ୍ତିକୁ ବିରୋଧୀଙ୍କ ତୀବ୍ର ସମାଲୋଚନା। ଦୋକାନୀ ନାମଫଳକ ଲଗାଇବା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶନାମାରେ ଲାଗିଲା ସ୍ଥଗିତାଦେଶ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଓ ମଧ୍ୟପ୍ରଦେଶ ସରକାରଙ୍କୁ ନୋଟିସ୍। ସର୍ବୋଚ୍ଚ କୋର୍ଟଙ୍କ ନିଷ୍ପତ୍ତିକୁ ନେଇ ବିରୋଧୀ ଉତ୍ସାହିତ। ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଲା। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରୁ ଓହରିଗଲେ ଜୋ ବାଇଡେନ୍। ବୟସାଧିକ କାରଣରୁ ନେଲେ ନିଷ୍ପତ୍ତି। କମଲା ହାରିସ୍ ହୋଇପାରନ୍ତି ଡେମୋକ୍ରାଟ ରାଷ୍ଟ୍ରପତି ପ୍ରାର୍ଥୀ। ମଙ୍ଗଳବାର ଆସିବ କେନ୍ଦ୍ରୀୟ ବଜେଟ୍।